ଆଦୌ ସିନ୍ କ୍ରିଏଟ୍ କରିବନି ସ୍ୱୟମ୍ଭୁ ଭାଇ। ଏଠୁ ଜଷ୍ଟ ଚାଲିଯାଅ, ନହେଲେ ଏଇ ପରିବାରରୁ ଆଉ ଏ ଘରୁ ବାହାର କରିଦିଆଯିବ। ଆଉ ଜୀବନରେ କିନ୍ତୁ ଏଇ ଘରର ଏରୁଣ୍ଡି ବନ୍ଧ କେବେ ବି ଡେଇଁ ପାରିବନି। ଚାଲିଯାଅ ଏଠୁ, ଜଷ୍ଟ ଚାଲିଯାଅ ଏଠୁ।
ଏତେ ସାହସ ତାର, ଏତେ ସାହସ, ସିଏ ବୈଦେହୀ ମହାନ୍ତିକୁ ପ୍ରଶ୍ନ କରୁଛି।
ହଁ, ତୁମେ କିନ୍ତୁ ସୀମା ଟପି ଯାଉଛ ସ୍ୱୟମ୍ଭୁ, ତମର କୌଣସି ଅଧିକାର ନାହିଁ।
ଅଧିକାର? ମୁଁ ଅଧିକାର ଦେଖେଇବା ପାଇଁ ଏଠିକି ଆସିନି। ମୁଁ ଏଠିକି ଆସିଛି ସ୍ୱୟମ୍ଭୁ ମହାନ୍ତି ଆଜ୍ ଏ ହ୍ୟାଲୋ, ହଁ କୁହନ୍ତୁ।
ସାଧୁ ଭାଇ କହୁଛି। ଯେତେବେଳେ ଗୁଳି ଚଲା ହେଇଥିଲା କୌଶିକ ମହାନ୍ତି ଉପରକୁ, ସେତେବେଳେ ଗୋଟେ ଗୁଳି ତାଙ୍କ ହାତରେ ବାଜିଥିଲା, ଆଉ ଗୋଟେ ତାଙ୍କ ପିଠିରେ। ଆଉ ସେଇ ଗୁଳିଟା ଅନ୍ୟ ଏକ ଆଙ୍ଗେଲରୁ କରାହେଇଥିଲା।
କ'ଣ କହୁଛନ୍ତି ଆପଣ ସାର୍?
ସୋ ବି କେୟାରଫୁଲ। ମତେ ଲାଗୁଛି କେହି ଜଣେ ଖେଳୁଛି, ସିଏ ଆଢୁଆଳ ରହି ଖେଳୁଛି। ଜାସ୍କୁ କିନ୍ତୁ ଟାର୍ଗେଟ କରିଛି, ଆଉ ଜଣେ କେହି ଟାର୍ଗେଟ କରିଛି କୌଶିକକୁ।
Okay okay sir.
ହୁଁ।
ବଡ଼ବାପା, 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 ବଡ଼ବାପା କେମିତି ଅଛନ୍ତି ଏବେ? ବଡ଼ବାପା, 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 କିଏ କୋଉଠି ଅଛ? କିଏ କୋଉଠି ଅଛ? କିଏ କୋଉଠି ଅଛ? ହେଲ୍ପ! କିଏ କୋଉଠି ଅଛ ଏଠି? ହେଲ୍ପ!
ମୁଁ ଆଉ ପ୍ରଶ୍ନ କରିବିନି। ଏଥରକ ପ୍ରଶ୍ନ କରିବାକୁ ଆସିବ ସିଧା ପୋଲିସ। ମୁଁ ସମ୍ପୂର୍ଣ୍ଣ ପରିବାର ନାଁରେ ଏଫଆଇଆର କରିବି, ଡାଏରୀ କରିବି। ମହାନ୍ତି ଘରର ପ୍ରତ୍ୟେକ ଜଣଙ୍କୁ ନେଇକି ଡିପାର୍ଟମେଣ୍ଟରେ ଇଣ୍ଟରଗେଟ୍ କରାଯିବ।
କଣ କହୁଛ ତମେ ଏସବୁ ସ୍ୱୟମ୍ଭୁ ଭାଇ? ତମେ କାହିଁକି କରୁଛ ଏସବୁ?
ହଁ, କେସ୍ ହେଇଯାଇଛି, ପୋଲିସ ଆସୁଛି, ଇନଭେଷ୍ଟିଗେସନ ଚାଲିଛି। ଏହି ପରିସ୍ଥିତିରେ ମୁଁ ଆଉ ଗୋଟିଏ ଏଫଆଇଆର ଦେବି, ଆଉ ଗୋଟେ ଡାଏରୀ କରିବି ବିଙ୍ଗ ସ୍ୱୟମ୍ଭୁ ମହାନ୍ତି ଏଇ ପରିବାରର ପୁଅ ହିସାବରେ। କଥାଟା ମନେ ରଖିବେ।
ମୋ ଝିଅକୁ ଯିଏ ହତ୍ୟା କରିବାକୁ ଚାହୁଁଛି, ଯାହା ପାଇଁ ମୋ ଝିଅ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଛି, ତାକୁ ଖୋଜି ବାହାର କରିବାକୁ ପଡ଼ିବ ସ୍ୱୟମ୍ଭୁ। ଯେମିତି ବି ହଉ ଖୋଜି ବାହାର କରିବାକୁ ପଡ଼ିବ। ଗୋଟାଏ କାହିଁକି, ହଜାରେ ଏଫଆଇଆର କର ତମେ, ଖାଲି ପରିବାରର କାହିଁକି, ଯାହାକୁ ତଦନ୍ତ ପାଇଁ ଚାହିଁବ ନେଇଯାଉ ପୋଲିସ। ଦରକାର ପଡ଼ିଲେ ମୋତେ, ରାଜନାଥକୁ, ଚନ୍ଦ୍ରକୁ ନେଇଯାଉ।
ବଡ଼ ଭାଇ, ତୁ ତାକୁ ଏମିତି କଥା କହିବା ଠିକ୍ ନୁହଁ। ତୁ ତାକୁ ଅଥରିଟି କାହିଁକି ଦଉଛୁ? କାହିଁକି ସିଏ ଡାଏରୀ କରିବ?
କାରଣ ତା ସ୍ତ୍ରୀ ନିଖୋଜ, ମିଳୁନାହିଁ ତା ସ୍ତ୍ରୀ। ଆଉ ମୋ ଝିଅ ଗୁଳି ଖାଇ ହସ୍ପିଟାଲ ବେଡ୍ରେ। ମୋ ନାତୁଣୀ ମୁହଁକୁ ମୁଁ ଚାହିଁ ପାରୁନି, ଚାହିଁ ପାରୁନି ତା ମୁହଁକୁ, ବୁଝିଲୁ?
ବଡ଼ ଭାଇ, ଆପଣ କ'ଣ ଏସବୁ ପାଇଁ ମତେ ଦାୟୀ କରୁଛନ୍ତି? କ'ଣ ମନେ କରୁଛନ୍ତି ଆପଣମାନେ? ମୁଁ ତ କାହିଁକି ଏସବୁ ଏମିତି ହଉଛି ମୁଁ ବୁଝିପାରୁନି।
କିଛି ଦରକାର ନାହିଁ ବୁଝିବା, କିଛି ଦରକାର ନାହିଁ। ଦରକାର କେବଳ ଗୋଟାଏ ସଠିକ ତଦନ୍ତର। ସ୍ୱୟମ୍ଭୁ, ତମେ ଡିପାର୍ଟମେଣ୍ଟକୁ ଯାଅ, ପୋଲିସ ସହିତ କଥା ହୁଅ, ସାଧୁ ବଡ଼ଜେନା ସହ କଥା ହେଇ ଯେତେ ଶୀଘ୍ର ତଦନ୍ତ ଆରମ୍ଭ କର। ଯିଏ ବି ଅପରାଧୀ ହେଉ ତାକୁ ଖୋଜି ବାହାର କରିବାକୁ ହବ, ଆରେଷ୍ଟ କରିବାକୁ ହବ ତାକୁ at any cost.
Thank you, thank you. At least ପରିବାରର କେହି ତ ଜଣେ ଅଛନ୍ତି ଯିଏ ମୋ ସାଙ୍ଗରେ ଅଛନ୍ତି।
କଥାଟା କିନ୍ତୁ କିଛି ଭୁଲ କହିନି ସ୍ୱୟମ୍ଭୁ ଭାଇ। କୋଉଠି ନା କୋଉଠି ଗୋଟେ ଖଟକା ଅଛି। ମତେ ବି ଲାଗୁଛି ଯେ ପୁରା ଘଟଣାଟା ଆଗରୁ ପ୍ଲାନ୍ ହେଇଥିଲା। ଏଇଟା ନିହାତି ଭାବେ ଆଗରୁ ପ୍ଲାନ୍ ହେଇଥିବା ଷଡ଼ଯନ୍ତ୍ର।
ସେ କଥା ତ ମୁଁ ବୁଝିପାରିଲି, କିନ୍ତୁ ଜାଗୃତି ଭାଉଜ କୋଉଠି ଅଛନ୍ତି?
କେହି ନାହାନ୍ତି, କେହି ନାହାନ୍ତି ଜାଗୃତି ମହାନ୍ତିଙ୍କୁ ବଞ୍ଚେଇବା ପାଇଁ। କିନ୍ତୁ ଜାଗୃତି ମହାନ୍ତିକୁ ମାରିବା ପାଇଁ ଅନେକ ଅଛନ୍ତି, ଅନେକ ଅଛନ୍ତି। କିନ୍ତୁ ମତେ ତ ଜାଣିବାକୁ ପଡ଼ିବ, ମତେ ତ ଜାଣିବାକୁ ପଡ଼ିବ, ମତେ ତ ଜାଣିବାକୁ ପଡ଼ିବ ବଡ଼ ବାପା ଏବେ କେମିତି ଅଛନ୍ତି। ବଡ଼ ବାପାଙ୍କ ହାତରେ ଗୁଳିଟା ଲାଗିଥିଲା। ହାତରେ ଗୁଳିଟା ଲାଗିଲା ବଡ଼ ବାପାଙ୍କର। ମୋର କାହିଁକି ମନେ ହେଉଛି ଯେମିତି ମୁଁ ଦିଟା ଗୁଳିର ଶବ୍ଦ ଶୁଣିଥିଲି। ହଁ, ମୁଁ ଦିଟା ଗୁଳିର ଶବ୍ଦ ଶୁଣିଥିଲି। ମତେ ପଛପଟୁ କେହି ମାରିବାକୁ ଆସିଥିଲା। ମୁଁ ଫାଇଟ୍ ବ୍ୟାକ୍ କଲି, ମୁଁ ଫାଇଟ୍ ବ୍ୟାକ୍ କଲି, ଆଉ ତାପରେ ମୁଁ ଫାଇଟ୍ କଲି। ହଁ, ମୁଁ ଫାଇଟ୍ କଲି, ଆଉ ତାପରେ ମତେ ଟାର୍ଗେଟ କରାଯାଇଥିଲା, ମତେ ଟାର୍ଗେଟ କରାଯାଇଥିଲା। ଆଉ ତାପରେ ବଡ଼ ବାପା, ତାପରେ ତ ବଡ଼ ବାପା ପଛପଟୁ ବଡ଼ ବାପାଙ୍କର ପାଟିର ଶବ୍ଦ ଶୁଣିଲି। ତାପରେ ଜାଗୃତି, ବଡ଼ ବାପାଙ୍କ ଗଳାର ଶବ୍ଦ ଶୁଣିଲି, ଆଉ ମତେ ବଡ଼ ବାପା ଠେଲିକି ତଳେ ପକେଇଦେଲେ। ଆଉ ବଡ଼ ବାପାଙ୍କ ଦେହରେ ଗୁଳିଟା ବାଜିଗଲା। ଆଉ ବଡ଼ ବାପାଙ୍କ ଦେହରେ ଗୁଳି ବାଜିଗଲା। କିନ୍ତୁ ମୋର ମନେ ଅଛି, ମୋର ମନେ ପଡୁଛି, ମୋର ହଁ, ମୁଁ ଦିଟା ଗୁଳିର ଶବ୍ଦ ଶୁଣିଥିଲି। ମୁଁ ଦିଟା ଗୁଳିର ଶବ୍ଦ ଶୁଣିଥିଲି। ତାମାନେ ଆଉ ଗୋଟେ ଗୁଳି, ଆଉ ଗୋଟେ ଗୁଳିରେ କେବଳ ମାତ୍ର ବଡ଼ ବାପାଙ୍କୁ ଟାର୍ଗେଟ କରାଯାଇଥିଲା, ବଡ଼ ବାପାଙ୍କୁ ଟାର୍ଗେଟ କରାଯାଇଥିଲା। ଆଉ ଅନ୍ୟ ଗୁଳିଟା, ସେଇ ଗୁଳିଟା ଟାର୍ଗେଟ କରାଯାଇଥିଲା ମତେ ଟାର୍ଗେଟ କରାଯାଇଥିଲା। ତାମାନେ ତା ମାନେ ଅନ୍ୟ ଜଣେ ଥିଲେ, ଆଉ ଜଣେ ବି ଥିଲେ, ଆଉ ତାଙ୍କର ଟାର୍ଗେଟ ଥିଲା କେବଳ ମାତ୍ର ବଡ଼ ଅପା। ଆଉ ସେଇ ରିଭଲଭରର ଟାର୍ଗେଟଟା ଥିଲି ମୁଁ, ସେଇ ରିଭଲଭରର ଟାର୍ଗେଟ ଥିଲି ମୁଁ। ମୁଁ ବାରମ୍ବାର କହିଥିଲି, ମୁଁ ବାରମ୍ବାର କହିଥିଲି ଯେ ଏଇଟା ଗୋଟେ ଜାଲ, ଏଇଟା ଗୋଟେ ଜାଲ, ଏଇଟା ଗୋଟେ ଟ୍ରାପ୍। ଆମ ଦି ଜଣଙ୍କୁ ମାରିଦେବାକୁ ଚେଷ୍ଟା କରାଯିବ, ଆମ ଦି ଜଣଙ୍କୁ ଟାର୍ଗେଟ କରାଯିବ, ଆମ ଦି ଜଣଙ୍କୁ ମାରିଦେବାକୁ ଚେଷ୍ଟା କରାଯିବ। କେହି ଶୁଣିଲେନି ମୋ କଥା, କେହି ଶୁଣିଲେନି ମୋ କଥା। କିଏ? କିଏ? କିଏ ତମେ?
ଖାଇବାଟା ଖାଇନିଅ।
ମୁଁ ଖାଇବିନି, ମୁଁ ଖାଇବିନି। ମୋ ହାତଟା ଖୋଲ, ଏବେ ହିଁ ଖୋଲି ଦିଅ, ଛାଡ଼ି ଦିଅ। ତମେ ଜାଣିନ ମୁଁ କିଏ? ଜାଜ ସାମଲ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ। ଏମିତି ଅବସ୍ଥା କରିବି ନା ଭାବି ବି ପାରିବନି। ମୋ ହାତଟା ଖୋଲ କହୁଛି।
ଖାଇଦିଅ ଖାଇବାଟା।
ଖାଇବିନି ବୋଲି କହିଲି ପରା।
ଖାଇଦିଅ କହୁଛି।
କହିଲି ତ ମୁଁ ଖାଇବିନି। ମୋ ହାତଟା ଖୋଲିଦିଅ, ଖୋଲିଦିଅ କହୁଛି। ଏଇ ହାତ ଉଠଉଛୁ ମୋ ଉପରକୁ? ହାତଟା ଖୋଲିକି ଦେଖ, ସୁଟ୍ କରିଦେବି, ମାରିଦେବି ମୁଁ ତତେ। ଖୋଲିଦେ ହାତ କହୁଛି, ଖୋଲିଦେ ମୋ ହାତ ଦିଟା।
ଖାଇବାର ଇଚ୍ଛା ହେଲେ ଖାଇଦେବେ, ଆଉ ସୁଟ୍ କରିବା କଥା କହୁଛନ୍ତି। ଲୋକ ରେଡି ହେଇ ଅଛନ୍ତି, ତମକୁ ସୁଟ୍ କରିକି ମହାନଦୀରେ ଭସେଇ ଦେବେ।
ସୁଟ୍ କରିଦେବି, ମାରିଦେବି ମୁଁ ତତେ। ହାତଟା ଖୋଲିଦେ କହୁଛି, ଖୋଲ ମୋ ହାତ। ବଡ଼ ଅପା, ବଡ଼ ଅପା, ବଡ଼ ଅପା ଠିକ ଥିବେ ତ? ମୋର ଯାହା ହଉଛି ହଉ, ମୋର ଯାହା ହଉଛି ହଉ, ବଡ଼ ଅପା ଯେମିତି ଠିକ ଥାନ୍ତୁ, ବଡ଼ ଅପା ଠିକ ଥାନ୍ତୁ। ବଡ଼ ଅପାଙ୍କୁ ବଞ୍ଚେଇ ଦିଅ ଭଗବାନ, ଭଗବାନ ମୋ ବଡ଼ ଅପାଙ୍କୁ ଠିକରେ ରଖ। ମୋର ଯାହା ହଉଛି ହଉ, ବଡ଼ ଅପା ଯେମିତି ଠିକ ଥାନ୍ତୁ। ସ୍ୱୟମ୍ଭୁ, ତମେ କୋଉଠି? ତମେ କୋଉଠି ସ୍ୱୟମ୍ଭୁ? I miss you. I miss you. I miss you, Swayambhu. I miss you.
Hello, କ'ଣ? ହଁ, ନା, କିଛି କରିପାରିବନି, କିଛି କରିପାରିବନି। କେହି ମୋ ମୁଣ୍ଡରୁ ଗୋଟେ ଚୁଟି ବି ଉପାଡ଼ି ପାରିବେନି, କିଛି କରିପାରିବେନି। ଆରେ କହିଲି ନା, କେହି କିଛି କରିପାରିବେନି।
କ'ଣ ହେଇଛି? କ'ଣ ଦେବ ଭାଇ, କ'ଣ ଖବର?
ପୁରା ରିସୋର୍ଟରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ବଳପୂର୍ବକ ପଶି ସାରିଛି। ତନ୍ନ ତନ୍ନ କରି ଖୋଜାଖୋଜି କରୁଛନ୍ତି। ଯଦି କୌଣସି ଏଭିଡେନ୍ସ, ଯଦି କୌଣସି କ୍ଲୁ ମିଳିଯିବ, ହେଲେ କିଛି ମିଳିବନି।
ତମେ ସିଓର ତ?
ହୁଁ, ସିଓର। କିନ୍ତୁ ରିସ୍କ ହେଉଛି କେବଳ ଗୋଟିଏ।
କିଏ?
ସ୍ୱୟମ୍ଭୁ। ଏବେ ତାର ରାମ ନାମ ସତ୍ୟ ହେ କରିବାକୁ ପଡ଼ିବ।
କ'ଣ କହୁଛ କ'ଣ ଦେବୁ ଭାଇ? ଆରେ ଏବେ ତ ସାଙ୍ଗେ ସାଙ୍ଗେ ଘଟଣାଟା ଘଟିଛି, ତାପରେ ପରେ
ହାତରେ ଯେତେବେଳେ ରକ୍ତଟା ଲାଗି ସାରିଛି, ତେବେ ଆଉ ହେଜିଟେଟ୍ କରିକି ଲାଭ କ'ଣ ଉତ୍ସବ? ନାଚିଲା ବେଳେ ଓଢ଼ଣୀ ଟାଣିବାଟା ସହ୍ୟ କରିହବ, ହେଲେ ତାଠୁ ଅଧିକ ହେଲେ ସ୍ୱୟମ୍ଭୁର ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ, ନହେଲେ।
ନହେଲେ କ'ଣ?
ହ୍ୟାଲୋ, କ'ଣ? ଆଉ ଗୋଟେ ଖବର ଅଛି।
କି ଖବର?
ଆଶିଷମୟ ବାବୁକୁ କିଏ ଟ୍ରାପ୍ କରିଦେଇଛି।
Don't cry. Don't cry, my little angel. Don't cry. ତୋର ମାଙ୍କର କିଛି ହବନି। ତୋର ମାଙ୍କ ପାଇଁ ମୁଁ ପ୍ରେ କରିବି, ପ୍ରେ କରିବି ମୁଁ। ଯେଉଁମାନେ ତୋ ମାଙ୍କୁ ମାରିଛନ୍ତି, ମୁଁ ସେମାନଙ୍କୁ ଚିହ୍ନିଛି, ଚିହ୍ନିଛି ସେମାନଙ୍କୁ। ସେମାନଙ୍କୁ ପନିଶମେଣ୍ଟ ମିଳିବ। ଗଡ୍ ଦେବେ ପନିଶମେଣ୍ଟ, ସିଏ ଦେବେ ମୋ ମାଧ୍ୟମରେ।
କଣ୍ଢେଇ, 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 କଣ୍ଢେଇ କୁଆଡ଼େ ଗଲା? କଣ୍ଢେଇ, ଏଇ ଲୋକଟା କିଏ?
କଣ୍ଢେଇ। ୱାର୍ଡ ବୟ ମନେ ହଉଛି।
କଣ୍ଢେଇ, ସେ ଲୋକଟା ତତେ କଣ କହୁଥିଲା? କିଛି ନାହିଁ।
Excuse me sir. Hello, କିଏ କହୁଛନ୍ତି?
ଆପଣ ମୋତେ ଚିହ୍ନି ନାହାନ୍ତି।
ସାର୍, ନମ୍ବରଟାକୁ ଟ୍ରାକ୍ କରିବାକୁ କୁହନ୍ତୁ।
କହୁଛି। ରିଷ୍ଟୋରରେ ଯୋଉଠି କୌଶିକ ମହାନ୍ତିକୁ ସୁଟ୍ କରାଯାଇଥିଲା, ସେଠିକି ସବୁ ତଦନ୍ତକାରୀ ଅଫିସରକୁ ପଠାଇ ଦେଇଛନ୍ତି ତ କିଛି ଖୋଜି ପାଇବେନି। ମୁଁ ଆପଣଙ୍କୁ ହେଲ୍ପ କରିପାରିବି।
କେମିତି ହେଲ୍ପ କରିବେ ଆପଣ?
ମୁଁ ଆପଣଙ୍କୁ କହିପାରିବି ସେଠି କୋଉମାନେ ସବୁ ପ୍ରେଜେଣ୍ଟ ଥିଲେ, ଏଇ ଟ୍ରାପ୍ଟା କୋଉମାନେ କରିଥିଲେ, ପୁରା ପ୍ଲାନ୍ଟା କେମିତି ହେଇଥିଲା, ସବୁ କଥା କହିପାରିବି ମୁଁ।
ଆପଣଙ୍କର ନାଁ କ'ଣ?
ନାଁରେ କ'ଣ ଯାଏ ଆସେ? What's in the name? Swayambhu, ଫୋନ୍ଟା ହସ୍ପିଟାଲ ଲ୍ୟାଣ୍ଡଲାଇନ୍ରୁ ଆସିଛି।
ହସ୍ପିଟାଲରୁ ଫୋନ୍ ଆସୁଛି?
ହଁ, ଯୋଉଠି କୌଶିକ ମହାନ୍ତି ଭର୍ତ୍ତି ହେଇଛନ୍ତି।
ହ୍ୱାଟ୍? ଆପଣ ସାଙ୍ଗେ ସାଙ୍ଗେ ଫୋର୍ସ ପଠାନ୍ତୁ।
ହ୍ୟାଲୋ, ଫୋର୍ସ ପଠେଇଲେ କିଛି ଲାଭ ହେବନି। ମୁଁ ଜାଣିଛି ମୋ ଫୋନ୍ଟା ଟ୍ରାକ୍ କରାହେଉଛି, ସେଥିପାଇଁ ତ ହସ୍ପିଟାଲରୁ ମ୍ୟାନେଜ୍ କରି ଫୋନ୍ କରୁଛି। ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି ଆପଣଙ୍କ ପାଖରେ, ପ୍ରମାଣ ସହିତ ଯିବି କୋଉମାନେ ସବୁ ଇନଭଲ୍ଭ ଥିଲେ।
କେଉଁମାନେ ସବୁ ଇନଭଲ୍ଭ ଅଛନ୍ତି?
କେବଳ ନାଁଟା କହିଦେଲେ କଥାଟା ବିଶ୍ୱାସଯୋଗ୍ୟ ହେବନି। ଆପଣଙ୍କୁ ଦରକାର ପ୍ରମାଣ, ଏଭିଡେନ୍ସ। ପ୍ରମାଣଟା ମୁଁ ଦେଇଦେବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କେସ୍ଟା କ'ଣ? ଇଏ କିଏ ଫୋନ୍ କରିଥିଲା?
ଫୋର୍ସ ପଠେଇବି?
ଇଣ୍ଟେଲିଜେଣ୍ଟ ଲୋକ, ସେ ପୁରା କଥାଟାକୁ ଜାଣିସାରିଛି। ସେଥିପାଇଁ ହିଁ ସେ ହସ୍ପିଟାଲର ଲ୍ୟାଣ୍ଡଲାଇନ୍ରୁ ଫୋନ୍ କରୁଛି ମୋତେ।
ମୁଁ ଗୋଟେ କଥା କ୍ଲିୟର ହେଉଛି, ଲୋକଟା ସବୁ ଘଟଣା ଜାଣିଛି, ସବୁ ଘଟଣା। କିନ୍ତୁ ସେ ଲୋକଟା କିଏ?